କି ପକା। ହଁ, ପକା ପକା। ହଁ ଆଉ ହଁ, ପାଇବୁ ନା ପଇସା? କେତେ ଟଙ୍କା ପାଉଛୁ ଦିନକୁ? କେତେ ଟଙ୍କାରେ ଛୁଆଟା? ହେଇ, ପୁଣି ଏଇ ଉଠୁଛି। ହଁ, ଏଇ ପଇସା ଏଇ।
ବାଲେଶ୍ୱରରୁ ଆଇଛୁ, କେ ଗାଁ କହୁଛୁ?
ଘରଟା କୋଉଠି କହୁନ? ଆପଣଙ୍କ ଘର? ଅଠଲାବାଜ, ଆଖଣ୍ଡଳମଣି। ଇଏ ଆମ ରାସ୍ତା ଯାଉଛୁ, ମେଘ ହେଲାଣି, ପୁରା ମେଘ। ଆଉ ଆମେ ଆଉ କିଛି ସମୟ ପରେ ଯାଇ ଏଠି ପହଞ୍ଚିଯିବୁ। ଏଠି ପହଞ୍ଚିଲା ପରେ ଦେଖିବା କେମିତି। ବହୁତ ଦିନ ପରେ ଆସୁଛୁ ଆମେ। ବର୍ତ୍ତମାନ ଆମେ ଜାମଝାଡ଼ରେ ଠିଆ ହେଇକି ଚାହା ପିଇତେ ଠିଆ ହେଇଗଲେ। ଚାହା ଟିଫିନ୍ ଟିକେ କରିସାରିଲା ପରେ ବର୍ତ୍ତମାନ ଆମେ ଡାଇରେକ୍ଟ ଆଖଣ୍ଡଳମଣି ଯିବା। ବର୍ତ୍ତମାନ ଚାହା ଆମର ଏପଟେ ସବୁ ରେଡ଼ି ହେଇଗଲେ ଆଜ୍ଞା। ହଁ, ସମସ୍ତେ ରେଡ଼ି। ଦୁଇଟା ଗାଡ଼ି ହେଇଛି। ନାନୀମାନେ ସବୁ ଏଠି। ଏଇ ଛୁଆର ଆଜି ଆମର ଚୁଟି ପଡ଼ିବ। ଷ୍ଟାଇଲ୍ ବାବାର ଆମର ଚୁଟି ପଡ଼ିବ ଆଜି, ନଣ୍ଡା ହେଇକି ଆସିବ। ଆଉ ଆମେ ଏଠି ଅଟକିକି ଏଇ ଜାଣିବ, ଆକୁ ଚିହ୍ନିଥିବ, ସମସ୍ତେ ଚିହ୍ନିଥିବ ଫାଷ୍ଟ ବ୍ଲଗ୍ରୁ ଆଜି ଯାଏ। ଆଉ ଇଏ ଆମର ଠେକୁଆର ମାତାଶ୍ରୀ, ଯା ଆଜି ଚୁଟି ପଡ଼ିବ। ତମର ଆଜି ଉପାସ ବୋଧେ?
ସବୁ ଉପବାସ କରିବା।
ଚା ତ ପିଇ ସାରିଲେଣି। ଏଇଠି ଗୋଟେ ମନ୍ଦିର ଥିଲା, ଏଠି ବି ଟିକେ ଅଟକିକି ଟିକେ ପୂଜା କରିକି ଆମେ ଡାଇରେକ୍ଟ ବର୍ତ୍ତମାନ ବାହାରି ଯିବା ବାବା ଆଖଣ୍ଡଳମଣି ମନ୍ଦିର। ସେଠି ଗଲା ପରେ ଦେଖାଯିବ କେମିତି କ'ଣ ଚାଲିଛି, କ'ଣ ଭିଉ। ଆମ ଭାଇ ବି ଆସିଛନ୍ତି ସକାଳୁ ସକାଳୁ ଆଜି। ଭାଇକି ଦେଖିଥିବ ଆଗରୁ।
ଭାଇ।
ଟିକେ ହାଏ କରିଦିଅ।
ହ୍ୟାଲୋ।
ବର୍ତ୍ତମାନ ଟିଫିନ୍ ଚା ଫା ସରିଗଲା। ବର୍ତ୍ତମାନ ସିଧା ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେଖାହବ।
ବାଲେଶ୍ୱରରୁ ଆଇଛୁ, କେ ଗାଁ କହୁଛୁ?
ଘରଟା କୋଉଠି କହୁନ? ଆପଣଙ୍କ ଘର? ଅଠଲାବାଜ, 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 ଅଠଲାବାଜ।
ଆମ ଗାଡ଼ି ଗଲା।
ଅଠଲାବାଜ। ଅଠଲାବାଜ, ଅଠଲାବାଜ।
ଅଠଲାବାଜ, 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 ଅଠଲାବାଜ।
ଦେଖିପାରୁଥିବେ କେମିତି ବାବା ମାନେ, ବ୍ରାହ୍ମଣ ମାନେ ଜଗିକିନା ବସିଛନ୍ତି।
ଅଠଲାବାଜ, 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 ଅଠଲାବାଜ।
ଏଠି ଦେଖିପାରୁଥିବେ ଏଠି କେମିତି ସବୁ ଫ୍ରଡ୍ ମାନେ କେମିତି ସବୁ ବୁଲୁଛନ୍ତି।
ଖାଇଗଲେଣି।
ମାନେ ଇନକ୍ୱାରି କରି କରିକି ମାନେ କୋଉଠୁ ଆସିଛନ୍ତି, ମାନେ ତାଙ୍କର ସବୁ ବ୍ରାହ୍ମଣ ତାଙ୍କର ଅଛନ୍ତି, ସେପାରେଟ୍ ଅଛନ୍ତି ଯେ ଏ ଗାଁ ପାଇଁ ସେ ବ୍ରାହ୍ମଣ, ସେ ଗାଁ ପାଇଁ ସେ ବ୍ରାହ୍ମଣ, ସବୁ ଫ୍ରଡ୍ ଏମାନେ। ଆଙ୍କ ପାଖରୁ ଯିଏ ବି ଆଖଣ୍ଡଳମଣି ଆସିବେ, ବଞ୍ଚିକି ଟିକେ ରହିବେ।
ନହେଲେ କାଟା ପିଟି।
ଆଉ ଥରେ ଜାଣିନେଲା ମାନେ ତମ ପଛରେ ପଡ଼ିବେ ପୁରା। ଆଉ ବର୍ତ୍ତମାନ ଆଗକୁ ଦେଖନ୍ତୁ ଆହୁରି କେତେ ମଜା ହଉଛି ହେଲା। ଆହୁରି ଆଗରେ ଥିବେ। ଆକ୍ଚୁଆଲି 2 ଷ୍ଟେପ୍ ଗଲାଣି। ଏବେ ଆମେ ପହଞ୍ଚିଲା ପରେ ମେନ୍ ଆମେ ଜଣେ ପୁରୋହିତ ଧରିଛୁ କି ଆମକୁ ଯିଏ ନେଇକି ଆମ କଥା ବୁଝିବେ, ଆମ ପୂଜା କରିବେ। ଆଉ ଏଠି ରାସ୍ତାରେ ଦେଖିପାରୁଥିବେ କେମିତି ସବୁ ଫ୍ରଡ୍ ବୁଲୁଛନ୍ତି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ପାର୍କିଂ ପ୍ଲେସ୍ରେ, ବର୍ତ୍ତମାନ ପାର୍କିଂ କରିବୁ।
ଦେଖି ଏଠି କେମିତି ହଉଛନ୍ତି।
ଏ କେମିତି ଚାଲିଛି ଆଙ୍କ?
ଭଲ ଭଲ।
ଭଲ।
ପଇସା ଲୁଟିବାର ଭଲ।
ପଇସା ଲୁଟିବାର ଭଲ ପ୍ଲାନ୍ ନା?
ଓଲେ ପଡ, ଓଲେ ପଡ, ଓଲେ ପଡ।
ଦେବେନ୍ଦ୍ରପୁର କେହି ନାହାନ୍ତି?
ନା, ଆମେ ସବୁ ଅଠା।
ଅସଳାବାଦ ଖରା ସାବୁରୁ ଦେବେନ୍ଦ୍ରପୁର ବ୍ରହ୍ମପୁର ସେଇଠି ପାଖାପାଖି ଗାଁ ନା, ସେଥିପାଇଁ ପଚାରୁଛି।
ଆମ ଗୋଟେ ଘରର ଲୋକ ନା, ଆମେ 50 ଲୋକ ଆମେ ଆଣିଛୁ।
ସେ ଲୋକ କେହି ନାହାନ୍ତି?
ନା। ଯଦି ଅଲଗା ଅଲଗା ଗାଁରୁ ଆସିଥିଲେ ଅଲଗା ଅଲଗା ବ୍ରାହ୍ମଣ ଧରିବା ପାଇଁ ପଡ଼ିବ। ଆଖଣ୍ଡଳମଣି। ଇଏ ଆମ ମୂଲିଆ। ଆକ୍ଚୁଆଲି ଆମେ ଆସି ବର୍ତ୍ତମାନ ଆଖଣ୍ଡଳମଣି ମନ୍ଦିର ସାମ୍ନାରେ ପୁରା ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବ୍ରାହ୍ମଣମାନଙ୍କର କେମିତି ସବୁ ଭଣ୍ଡାମି ଚାଲିଛି ଏଠି। ଆଉ।
ବହୁତ ମାନେ ଗାଁ ୱାଇଜ୍ ବ୍ରାହ୍ମଣ ଏଠି ଏମିତି ବହୁତ ପ୍ରୋବ୍ଲେମ୍ କରୁଛନ୍ତି।
ଏଠି ପିଲା ବି ନଣ୍ଡା ହଉଛନ୍ତି।
ଏଠି ଏଇ ତୁଠରେ ନଣ୍ଡା ହେଇକି ଗାଧଉଛନ୍ତି। ଆମ ଛୁଆ ବି ଆଉ ଟିକେ ପରେ ଗାଧେଇବ।
ଆମ ଗେଲୁଟି ଦେଖି।
ଆଉ ଗୋଟେ ବର୍ତ୍ତମାନ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିଦିଅ ଚୁଟିର ସହିତ, ତାପରେ ଚୁଟି ହେଇକିନା ହଜିଯିବ। ଆଉ
କଣ କଥା ହଉଥିଲି? ହଁ, ମୋ ନମ୍ବର ଆଜ୍ଞା।
ଆମ ନନା ଆସିଛନ୍ତି।
ଘରକୁ ଯିବେ ନା? ନାଇଁ, ଘରକୁ ପଛରେ ଯିବା। ଏପଟେ ନଣ୍ଡା କରିଦେବ ଏଇଠି। ମୁଁ କହୁଛି ବାପା କଣ ଅଛନ୍ତି ପଛରେ ଆଗେ ତାଙ୍କୁ।
ତମେ ସେଲୁନ କଲେ ଗାଁରେ କରିଦେବ, ଠିକ ଅଛି।
ଏଠି କି ଠାକୁର? ମାନେ ଶିବ ଠାକୁର ବୋଧେ, ଆମେ ଜାଣିପାରୁନୁ ଠାକୁରଙ୍କ ନାଁ କ'ଣ। ସେପଟେ ଶିବଲିଙ୍ଗ ବି ଅଛି, ଠାକୁର ବଟ ବୃକ୍ଷ ଏଟା।
ଠାକୁରଙ୍କୁ ଦେଖିଦିଅ।
ହଁ, ଦେଖେଇଛେ। ବର୍ତ୍ତମାନ ଆମେ ଚାଲିଲେ ଠାକୁରଙ୍କ ଆଡ଼ିକି।
ଆଚ୍ଛା, ଆମେ ଆସିଲା ବେଳକୁ କିଣିବା ନା?
ଏଠି ସବୁ ଦୋକାନ ଦେଖେଇ ଦିଅନ୍ତୁ।
ଏବେ ନେଇକି ଏ ତୁଇ।
ମୁଗୁନି ପଥର ସବୁ ଜିନିଷ। ଲୋକ ସବୁ କିଣା ବିକା କରୁଛନ୍ତି।
ଦେଖୁନାହାନ୍ତି।
ପୋଖରୀଟା ବଢ଼ିଆ ଅଛି।
ହଁ, ଗୋଟେ ସାପ ଡରିଆ।
ଆମେ ଚାଲିଛେ। ଆଉ ସାପ ବାପନ ଗୋଟେ ନେବ ପ୍ରାଙ୍କ ପାଇଁ। ବର୍ତ୍ତମାନ ନନାଙ୍କ ସହିତ ଯାଉଛୁ, ଟିକେଟ୍ କରିବୁ। ଛୁଆ ନଣ୍ଡା ହେବ ନା, ତା ପାଇଁ ଗୋଟେ ରସିଦ କାଟିବା ପାଇଁ ପଡ଼ିବ। ରସିଦ କାଟିକି ଆସିଲା ପରେ ଦେଖିବା କ'ଣ ସବୁ ହେଉଛି। ଗୋଟେ ଗଳି ଭିତରୁ ପଶି ଆସିଛେ ଆମେ, ସେଠି ଗଲା ପରେ ଜଣାପଡ଼ିବ। ବର୍ତ୍ତମାନ ଛୁଆର ଆମ ରସିଦ କଟା ଚାଲିଛି। ବର୍ତ୍ତମାନ ରସିଦ କାଟିକି ନେଇ ଆସିଛେ। ବର୍ତ୍ତମାନ ତାର ନଣ୍ଡା କରିବା ପାଇଁ ଯିବୁ, ଦେଖିବା କ'ଣ ହେଉଛି। ପିଆ ତାକୁ ଆହୁରି ପିଆ ନା। ଛୁଆ ବର୍ତ୍ତମାନ ରେଡ଼ି ଆମର। 60 ଟଙ୍କା ନା, ସେ ଆଉ ଫେରସ୍ତ ନେବେନି। ଗୋଟେ ଷ୍ଟାର୍ଟ ବାପନ।
ବାବାରେ ବାବା, କେଡ଼େ ଦୂର ଦୌଡ଼ଛି ବାଘଟା! ଲୋ ମା, ଲୋ ମା, ହେଇଲୋ ହେଇଲୋ, ବାବା ବାବା ଲୋ।
ଷ୍ଟୋରରେ ଆମର ଘର୍ଷଣ ଭୋଗ ତିଆରି ହେଉଛି।
ରଖିଦେ, ବିକିଦେଲେ ରଖୁନ, ଟାଙ୍ଗି ଦେଲେ। ଏଇ ଯୋଉ କଦଳୀ ରହିଲା, ତା ବିକ୍ରି ହୁଏ।
ଆମ କଦଳୀ ରଖିଦେଲେ।
ଏଟା ଆଉ ଦେବେ ନା, ଏକା ଦେବେ ନା।
ବହୁତ ଲୋକଙ୍କ ଭିଡ଼ ଅଛି। ଆମ ଠେକୁଆ ନଣ୍ଡା ହେଇଯାଇଛି ବର୍ତ୍ତମାନ।
ନା, ଦହି ବସାରିକି ଆଣିଛନ୍ତି ବା।
ଆମ ଠେକୁଆ ଏଠି। ଛୁଆ ଆମର ଗାଧେଇବ ନା ଗାଧେଇବନି? ଇଏ କେନ ଛାଟି ପିଟି ଡାକୁଛି ଗାଧେଇବନି ବୋଲି। ମୁଁ ଗାଧେଇବି, ମୁଁ ଗାଧେଇବି, ମୁଁ ଗାଧେଇବି, ମୁଁ ଗାଧେଇବି।
ବାପା ଗାଧେଇବ।
ଛୁଆଟା ଚୁମ୍ବକ ପକେଇ କାଢୁଛି। ପାଉଛନ୍ ନା କିଛି ଦିନର? ମଜୁରୀ ହେଉଛି ନା ଛୁଆଙ୍କର?
ଏଇଟା ଉଠଉଛି କି ନାହିଁ ଦେଖିବା।
କଣ ସେଠି ମାଛ ତାକୁ ଠାକୁର ଦିଆ।
ଏ ପଇସା ଉଠୁଛି ରେ, ଏ ଛୁଆର ପଇସା ଉଠୁଛି।
ତମେ ଚାଲ ଘରକୁ, ତା ସାଙ୍ଗରେ।
ଛୁଆ ବଜିକି ପକା।
ତମେ ଘରକୁ।
ହଁ, ପକା ପକା। ହଁ ହଁ, ପାଇବୁ ନା ପଇସା? କେତେ ଟଙ୍କା ପାଉଛୁ ଦିନକୁ? ଦିନକୁ କେତେ ଟଙ୍କା ପାଉଛୁ?
ସାନୁଟା ଆମ ଘର କତିରେ ଅଛି।
200 200 ଟଙ୍କା ପାଇଯାଉଛୁ, ବାସ୍ ବଢ଼ିଆ।
ତମ ଘର ଏଇ ପାଖରେ ନା?
ହଁ।
ତମ ଘର ଏଇ ପାଖରେ ନା?
ଖାଲି।
ଆଉ ଅଲଗା କିଛି ପାଉଛୁ ନା ଖାଲି ପଇସା ପାଉଛୁ? ଅଲଗା ପାଉଛୁ? ଅଲଗା କିଛି ପାଉନୁ? ଦେଖିବା, ଦେଖିବା, କେତେ ଟଙ୍କା ପାଇଲା ଦେଖିବା। ହଁ, ଛୁଆ ଟଙ୍କାଟେ ପାଇଛି। ଫିଙ୍ଗିନା, ଫିଙ୍ଗିନା।
ସେଇଟା ଦେନ୍, ଯୋଉଠି ପଡିଲା ପଇସା ମୁଁ ପକେଇଦେବି, ତୁ ପଇସା ନେବୁ।
ବେ, ଫିଙ୍ଗିନା ବେ।
ନା ତ ଦୌଡ଼ା।
ନା ନା, ସେ ମୁଁ ତାକୁ କହୁଛି, ଟଙ୍କାଟେ ଫିଙ୍ଗି ଦଉଛୁ। ଆଠିଣିକାଟା ଓହୋ, ଏଇଟା ଚଳୁନି।
ଟାଣ, ଏଟା 5 ଟଙ୍କା କଏନଟା ଉଠିବ ଦେଖ, ଆଇଲା ନା ଭାଇ? ସେ ଯୋଉଠି ପକେଇଥିନି ବାବା, ଆଉ ଥରେ ସେଇଠି ପକାନି। କାହିଁକି ବେ ଲାଗୁନି?
ଛୁଆ ତାର ଦିନକୁ 200 ଟଙ୍କା ଇନକମ୍ କରିଦେଉଛି ଏମିତି, ବଢ଼ିଆ। ଏଇଠୁ ତମ ଘର କେତେ ବାଟ ଛୁଆ? ଅଳ୍ପ ବାଟ। ଡେଲି ଆସୁଛୁ ନା? ଦେଖିବା କ'ଣ ଉଠୁଛି, ଦେଖିବା କ'ଣ ଉଠୁଛି, ଦେଖିବା। ଉଠି ନାହିଁ କିଛି। ଏମିତି 100 200 ଥର ଫିଙ୍ଗିଲା ପରେ କିଛି ନା କିଛି ମିଳୁଛି। ହଁ, ଦେଖିବା, ବର୍ତ୍ତମାନ ସେଠି ପଡ଼ିଛି, କ'ଣ ଆସୁଛି ଦେଖିବା। ଧୀରେ ଧୀରେ ଟାଣ, କେଉଁଠି ପଡ଼ିଥିବ ପଳେଇ ଆସିବ। ହଁ, ସେଇଠି ପଡ଼ିଛି, ସେଇଠି ପଡ଼ିଛି, ସେଇଠି ପଡ଼ିଛି। ହଁ, ଉଠିଛି, ଉଠିଛି। ଛୁଆ, କେତେ ଟଙ୍କାରେ ଛୁଆ ଏଟା? ହେଇ, ପୁଣି ଏଇ ଉଠିଛି। ହଁ, ଏଇ ପଇସା ଏଇ। ହଁ, ଡେଲି 200 ଟଙ୍କା। ଆଜି କେତେ ଟଙ୍କା ପାଇଲୁଣି? ପାଇଲୁଣି ନା 50 ଟଙ୍କା ଖଣ୍ଡେ? ହଁ, 50 ଟଙ୍କା ଛୁଆ ଆଜି ପାଇଛି। ବାଲ୍ଟିଟା ଆମ ପିଲାଙ୍କ ପାଖରେ ଉପରେ ଅଛି। ଆମ ଟାକୁଲୁ ନଣ୍ଡା ହେଇଗଲା। ଇଏ କରିପାରୁନାହାନ୍ତି ଠିକ୍ ସେ।
ହେଲା।
ହୁଁ, ଭଲ ଅଛି, ବଢ଼ିଆ ସୁନ୍ଦର ଭାବେ କରିଦେଇଛନ୍ତି ଭାଇ। କେତେ ଟଙ୍କା ଭାଇ? କେତେ ଟଙ୍କା ଭାଇ ହେଲା?
50।
ବହୁତ ସୁନ୍ଦର ଭାବେ ବନେଇଛନ୍ତି ଭାଇ। ଆଉ ଆମର ସମସ୍ତେ ଗୋଟେଇକି ଗଲେଣି ଉପରୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ସେଠି ଗାଧୁଆ। ଏଇଟା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ତା ଭିତରେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ। ମୋବାଇଲ ନେବା ନିଷେଧ ଲେଖା ହେଉଛି, ମାନେ ଭିଡ଼ିଓ ବନେଇ ହେବନି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇଠୁ ପାଖରୁ ପ୍ରାୟତଃ ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ, ତ ଏଇଠୁ ଆମକୁ ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିବ। ମନ୍ଦିର ପରିସରର ଫଟୋ। ଆକ୍ଚୁଆଲି ଭିତରେ ଏଣ୍ଟ୍ରି ମୋବାଇଲ ନିଷେଧ, ସେଥିପାଇଁ ବାହାରେ ଫଟୋ ଉଠାଇବା ପାଇଁ ପଡ଼ୁଛି। ଏଇଟା ଠାକୁରଙ୍କର ପୀଠ ପରିସର ବେଢ଼ା, ମନ୍ଦିରର ଦୃଶ୍ୟଟା ଦେଖେଇଦେବୁ। ବର୍ତ୍ତମାନ ଏଠି କିଣା ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆଖଣ୍ଡଳମଣିଙ୍କର ମୂର୍ତ୍ତି, ତା ସହିତ ଜଗନ୍ନାଥଙ୍କର। ଏମିତି ଆ ଭିତରୁ ସବୁ କିଣାକିଣି ଚାଲିଛି ଆମର। କାଡ଼େ ଗଲା ସେ ବାପନର ବ୍ୟାଡମିଣ୍ଟନ କିଣା ହେଲା।
ବର୍ତ୍ତମାନ ଆମର ବୁଲାବୁଲି କାର୍ଯ୍ୟକ୍ରମ ସବୁ ଶେଷ ହେଇଛି। ଖାଇ ପିଇକି ସବୁ ଥକି ହେଇଛେ। ଦେଇକି ମନ୍ଦିର ପଛପଟେ ଦେଖିପାରୁଥିବେ, ପଛପଟେ ମନ୍ଦିର, ତା ସେଇ ପୋଖରୀ ପାଖରେ ଆମେ ଆସିକି ସବୁ ବସିଛେ ଗୋଟେ ଜାଗାରେ ସମସ୍ତେ। ଆଉ ଆ ପରେ ଆମେ ସିଧା ପଳେଇଯିବୁ ଘରକୁ ନା ଆଉ କିଛି ପ୍ଲାନ୍ ଅଛି? ଆମ ପ୍ଲାନ୍ ପଳେଇଯିବୁ।
ବାପା, ସେ ଘର୍ଷଣ ଖାଇବେ ନା ଘର୍ଷଣ ଭୋଗ?
ମାମୁ, ଏଟା କଣ କରୁଛ?
ଟିକେ ଖାଇଦିଅ।
ଗୋଟେ ସ୍ପେଶାଲ ଜିନିଷ ବଣ୍ଟା ଚାଲିଛି, ମାନେ ଆଖଣ୍ଡଳମଣିଙ୍କର ଘର୍ଷଣ ଭୋଗ, ଯେଉଁଟାକି ପୁରା ଠାକୁରଙ୍କ ପାଖରୁ ଆସିଲା ବର୍ତ୍ତମାନ।
ବାପାଙ୍କୁ ଅଧା ଦବ।
ମାମୁ, ଅଳ୍ପ କରିବ।
ପାଣି ନାହିଁ।
ଖୁଡ଼ିଙ୍କର ଡାଇବେଟିସ୍।
ମାମୁ, ସିଆଡ଼େ ମାମୁ।
ନାନୀ।
ସମସ୍ତଙ୍କୁ ଦେଖାଉ।
ମାମୁ।
ଖାଉଛନ୍ତି ସମସ୍ତେ।
ଇଏ ଦେଖିବ ଟିକେ, ପୁରା ଶିବ, ପୁରା ଶିବ। ମାମୁ, ଆଉ ଗୋଟେ ଏଠି ଗଡ଼ାও।
ଦେଇଦବା।
ଏଠି ଗଡ଼ାও, ଗଡ଼ାও ଗୋଟେ ମାମୁ।
ଭିଡ଼ିଓ ଚକର ଲେଟ୍।
ଆଉ ପିଅ ନା ମାମୁ, ଇଆଡ଼େ।
ଆଉ କିଏ ନେବ? ହଁ, ନେ। ସବୁ ଭିଡ଼ିଓ ଚକର, ସବୁ ଭିଡ଼ିଓ ଚକର। ଝିଅ କାଳିଆ, ନାନୀ ଟିକେ ଦିଅ। ଅରୁଣ ଦେଇଆ ଆମର ଗ୍ଲାସ୍ ଦେଲା।
ବାବା, କିସ ଖାଉଛ ଲୋ? କିସ ଖାଉଛ? କିସ ଖାଉଛ?
ହଁ, ପିଉଛେ।
ହଁ, ମୁଁ ଆମ ବାରୁଣ।
ମୁଁ ଟିକେ ପିଇନି, ମୁଁ ଟିକେ ପିଇନି।
ମାମୁ, ଟେଷ୍ଟ କେରମ ଅଛି?
ବହୁତ ବଢ଼ିଆ ଟେଷ୍ଟ। ଠାକୁରଙ୍କ ଭୋଗ। ରାଜା ଭାଇ, ଜିନିଷଟା ପଡ଼ିନାହିଁ।
କଣ ମାମୁ?
ଭାଙ୍ଗ ପଡ଼େ, ଘର୍ଷଣ ଭୋଗରେ ଭାଙ୍ଗ ପଡ଼େ।